କୋଏନା ଦସ୍ତିଦାର। ମୋ ମାଆଙ୍କ ସାଙ୍ଗରେ ଆଜି ସକାଳେ ଦୁର୍ଘଟଣାଟା ହେଇଛି। ସିଏ ସକାଳେ ବାହାରିଥିଲେ ୱାକ୍ ପାଇଁ। ୱାକ୍ ପାଇଁ ଗଲାବେଳକୁ ସଡନଲି, ଆମେ ରହୁଛୁ ସି ବ୍ଲକ୍ କୋଏଲ ନଗରରେ, ତ ସଡନଲି ଗୋଟେ ୱାଇଲ୍ଡ ଏଲିଫେଣ୍ଟ ମାନେ କୁଆଡ଼ୁ ପଶି ଆସିଲା। କୁଆଡ଼ୁ ପଶି ଆସିକି ପକେଇକି ମାଆଙ୍କୁ ତାଙ୍କ ଉପରୁ ଯାଇକି ସିଏ ପଳେଇଲା ସେପଟୁ। ତ ଆମେ ତ ଭିତରେ ଥିଲୁ। ତାପରେ ମାଆଙ୍କର ପାଟି ଶୁଣିକି ହିଁ ଆମେ ଦୌଡ଼ିକି ମାନେ ବାହାରେ ଯେତେବେଳେ ଆସିଲୁ, ଆମେ ବି ଆସିଛୁ, ପୋଲିସ ପେଟ୍ରୋଲ କାର୍ ବି ଥିଲା। ପୋଲିସ ପେଟ୍ରୋଲ କାର୍ ଆସିକି ତାପରେ ଆମକୁ କହୁଥିଲେ ଭିତରେ ଯାଅ, ଭିତରେ ଯାଅ। ଆମେ କହିଲୁ ଗୋଟେ ହାତୀ ଯାଇଛି, ମାଆଙ୍କୁ ଏମିତି ହେଇଛି, ଆମେ ମାଆଙ୍କୁ ଉଠେଇ ପାରୁନୁ, ଆସନ୍ତୁ ହେଲ୍ପ କରନ୍ତୁ। ସେତେବେଳେ ପୋଲିସ ପେଟ୍ରୋଲ ଭ୍ୟାନ୍ ଆସିକି ସବୁ ତାପରେ ସାଙ୍ଗେ ସାଙ୍ଗେ ମାଆଙ୍କୁ ନେଇକି ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲା ପରେ ସେ ଏକ୍ଜାମିନ୍ କରିକି ଦେଖିଲେ ମା ନାହାନ୍ତି ଆଉ।
ତ ବର୍ତ୍ତମାନ ଆପଣ ଆସିଥିଲେ ଏଠି?
ବର୍ତ୍ତମାନ ପୋଲିସ ଷ୍ଟେସନ ଆସିଛି, ଯାହା ଫର୍ମାଲିଟିଜ୍ ଅଛି, ଯେମିତି ଯାହା ପ୍ରୋସିଜିଓର କରିବାର ସେଇଟା ପାଇଁ ଆସିଛି।
ଆକ୍ଚୁଆଲି କାଲି ଗତ ରାତିରେ ଆମର ଝାଡ଼ଖଣ୍ଡରୁ ଗୋଟେ ଏଲିଫାଣ୍ଟ ପଳେଇ ଆସିଥିଲା। ତ ତାକୁ ଆମର ଫରେଷ୍ଟ ଷ୍ଟାଫ୍ ମାନେ ସବୁ ମନିଟର କରୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଟାଉନ୍ ଏରିଆକୁ ପଳେଇ ଆସିକି ଆମର ଜଣେ ବୃଦ୍ଧ ଲେଡ଼ି ସିଏ ଫେସ୍ ଟୁ ଫେସ୍ ହେଇଯାଇଛନ୍ତି, ଯାହାଦ୍ୱାରା ସେ କଚାଡ଼ି ଦେଇକି ସେ ଲେଡ଼ିଙ୍କର ମୃତ୍ୟୁବରଣ ଘଟିଛି।
ବର୍ତ୍ତମାନ ସେ ଦନ୍ତା ହାତୀ କୋଉଠି?
ଏବେ ସେ ନଦୀ କ୍ରସ୍ କରି କୁଆଁରମୁଣ୍ଡା ରେଞ୍ଜର ଆମର କଚାରୁ ସେକ୍ସନର ରିଓ ଆର୍ଏଫ୍ରେ ପଳେଇ ଯାଇଛି। ଏବେ କିଛି ଆସିବାର କିଛି ଚାନ୍ସ ନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ ଆମର ଟାଉନର ସମସ୍ତ ଅଧିବାସୀମାନଙ୍କୁ କି ସେମାନେ ବାହାରନ୍ତୁନି, ଯେଉଁ ଆମର ସନ୍ଧ୍ୟା ଟାଇମ୍ରୁ ଟିକେ ଆଲର୍ଟ ରୁହନ୍ତୁ, ଆଉ ଭୋର ଭୋର ତ ଜମା ବି ବାହାରନ୍ତୁନି। ମୁଁ ସେଇଆ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।
କ'ଣ ସହାୟତା ବ୍ୟବସ୍ଥା ରହିଛି?
10 ଲକ୍ଷ ଟଙ୍କା ଆମେ ଅନୁକମ୍ପା ରାଶି ରହିଛି।